ନିଜ ଦାଢ଼ି ପାଇଁ ଏବେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ। କଂଗ୍ରେସ ଯୁବରାଜଙ୍କ ବେଶ ପୋଷାକକୁ ନେଇ ବିଜେପିର ଟାର୍ଗେଟ। ଭାରତ ଯୋଡ଼ ଯାତ୍ରାକୁ ବିଫଳ କରିବାକୁ ପଦ୍ମ ପାର୍ଟିର ପ୍ରୟାସ। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରାକୁ ମିଳୁଛି ପ୍ରବଳ ସମର୍ଥନ, ଯାହା ଶାସକ ଦଳ ବିଜେପି ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହି ଯାତ୍ରାରେ ହଜାର ହଜାର ଦଳୀୟ କର୍ମୀ ସାମିଲ ହେବା ସହ ଅଭିନେତା, ସାମାଜିକ କର୍ମୀ ଓ ବିଭିନ୍ନ ସଂଗଠନର ନେତାମାନେ ମଧ୍ୟ ଯୋଗ ଦେଉଛନ୍ତି। ରାହୁଲ ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଜୋରଦାର ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ 20 କିଲୋମିଟର ପଦଯାତ୍ରା କରିବା ସହ ପୁଣି ସନ୍ଧ୍ୟାରେ ବିଭିନ୍ନ ସଭା କାର୍ଯ୍ୟରେ ଉଦ୍ବୋଧନ ଦେଉଛନ୍ତି ରାହୁଲ, ଯାହାକୁ ଅନେକ ରାଜନୈତିକ ସମୀକ୍ଷକ ପ୍ରଶଂସା କରୁଥିବା ବେଳେ ବିରୋଧୀ ରାହୁଲଙ୍କ ବ୍ୟକ୍ତିଗତ ବେଶ ପୋଷାକକୁ ନେଇ ଟାର୍ଗେଟ କରୁଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଦାଢ଼ିକୁ ନେଇ ଟାର୍ଗେଟ କରିଛନ୍ତି ବିଜେପି ନେତା। ସୂଚନା ଅନୁଯାୟୀ, ଶୁକ୍ରବାର ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, କେହି କେବଳ ଦାଢ଼ି ବନାଇଲେ ନରେନ୍ଦ୍ର ମୋଦି ହୋଇଯିବେ ନାହିଁ। ଏହା ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଦାଢ଼ିକୁ ନେଇ ରାହୁଲଙ୍କ ତୁଳନା ଇରାକର ପୂର୍ବତନ ଏକଛତ୍ରବାଦୀ ଶାସକ ସଦ୍ଦାମ ହୁସେନ ସହ କରିଥିଲେ। ତେବେ ବିଜେପି ରାହୁଲଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା ଦ୍ୱାରା ଅନେକ ସମାଲୋଚନାର ଶିକାର ହୋଇଛି। କଂଗ୍ରେସ କହିଛି, ବିଜେପି ରାହୁଲଙ୍କୁ ବ୍ୟକ୍ତିଗତ ଆକ୍ଷେପ କରି ଭାରତ ଯୋଡ଼ ଯାତ୍ରାକୁ ବିଫଳ କରିବାକୁ ଚେଷ୍ଟା କରୁଛି। ହେଲେ ବିଜେପି ଏଥିରେ ସଫଳ ହେବ ନାହିଁ ବୋଲି ଦଳ କହିଛି। ସୂଚନା ଥାଉ କି, କଂଗ୍ରେସର ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ ମଧ୍ୟପ୍ରଦେଶରେ ପ୍ରବେଶ କରିଛି। ଏହି ଯାତ୍ରା ରାଜ୍ୟରେ 8 ଜିଲ୍ଲା ଅତିକ୍ରମ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। Report, rising Odisha.